ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଗନ୍ନାଥଙ୍କର ଜଣାଣ। କବି ଯାହା ତାଙ୍କର ମନର ଭାବନା ରଚନା କରିଛନ୍ତି, ବର୍ତ୍ତମାନ ଆପଣ କରନ୍ତୁ ଶ୍ରବଣ। ସ୍ୱରଦାନ କରନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଆ ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥम्। ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଅନ୍ଧ ଲଉଡ଼ି ମୋ, ଅନ୍ଧ ଲଉଡ଼ି ମୋ ଗଳାର ମାଳି, ତୋ ବିନା କେ ମୋର ଗତିରେ। ଅନ୍ଧ ଲଉଡ଼ି ମୋ ଗଳାର ମାଳି, ତୋ ବିନା କେ ମୋର ଗତିରେ। ତୋର ହାତ ଟେକ, ତୋର ହାତ ଟେକା ଖୁଦ କଣିକାଏ ମାଗୁଛି ମୁଁ କାଳ କାଳକୁ। ତୋର ହାତ ଟେକା ଖୁଦ କଣିକାଏ ମାଗୁଛି ମୁଁ କାଳ କାଳକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ। ଦୁଃଖ ପାଶୋରାରେ, ଦୁଃଖ ପାଶୋରାରେ କହିବି ଦୁଃଖ ମୁଁ, ଦୁଃଖ ପାଶୋରାରେ କହିବି ଦୁଃଖ ମୁଁ, ଏତେ ବାଟ ଧାଇଁ ଆସିଛି। ଦୁଃଖ ପାଶୋରାରେ କହିବି ଦୁଃଖ ମୁଁ, ଏତେ ବାଟ ଧାଇଁ ଆସିଛି। ନିରାଶ ହେଲେ ମୁଁ, ନିରାଶ ହେଲେ ମୁଁ ଫେରିବିନି ଆଉ, ନିରାଶ ହେଲେ ମୁଁ ଫେରିବିନି ଆଉ, ଝାସ ଦେବୀ।